କେନ୍ଦୁଝର ଜିଲ୍ଲା ବଡ଼ବିଲ ସହର ଉପକଣ୍ଠରେ ଅବସ୍ଥିତ ଶ୍ରୀ ଜଗନ୍ନାଥ ଷ୍ଟିଲ ପ୍ଲାଣ୍ଟରେ ବିଭିନ୍ନ ଅବ୍ୟବସ୍ଥାର ପ୍ରତିବାଦରେ ବିଜେପି ପକ୍ଷରୁ ଏକ ଦାବିପତ୍ର କମ୍ପାନୀ କର୍ତ୍ତୃପକ୍ଷଙ୍କୁ ପ୍ରଦାନ କରାଯାଇଛି। କମ୍ପାନୀ ଦୀର୍ଘ 15 ବର୍ଷରୁ ଉର୍ଦ୍ଧ୍ୱ କାଳ ଧରି ତାର କାର୍ଯ୍ୟ ଚଳାଇ ଆସୁଥିବା ବେଳେ ସ୍ଥାନୀୟ ଲୋକଙ୍କ ସ୍ୱାର୍ଥକୁ ସମ୍ପୂର୍ଣ୍ଣ ଅଣଦେଖା କରୁଥିବା ବିଜେପି ପକ୍ଷରୁ ଅଭିଯୋଗ କରାଯାଇଛି। କମ୍ପାନୀ ନିଜର ପରିସର ବୃଦ୍ଧି କରୁଥିବା ବେଳେ ସ୍ଥାନୀୟ ଲୋକଙ୍କୁ ନିଯୁକ୍ତି ସୁଯୋଗ ମିଳୁନାହିଁ। ଏପରିକି ଲୋକ କାମ ପାଇଛନ୍ତି, ହେଲେ ସେମାନେ ସମସ୍ତ ଠିକାଦାର ମାଧ୍ୟମରେ ଚାକିରି କରି ନିୟମିତ ଶୋଷଣରେ ଶିକାର ହେଉଛନ୍ତି। କମ୍ପାନୀର ମାତ୍ରାଧିକ ପ୍ରଦୂଷଣ ଯୋଗୁଁ ସ୍ଥାନୀୟ ଲୋକମାନେ ହନ୍ତସନ୍ତ ହେଉଛନ୍ତି। ଆଖପାଖ ଅଞ୍ଚଳରେ ଶ୍ୱାସଜନିତ ସମସ୍ୟା ଥିବା ଓ ଚର୍ମ ରୋଗ ଭଳି ରୋଗରେ ଲୋକ ଆକ୍ରାନ୍ତ ହେଉଛନ୍ତି, ଯାହାର ଦୃଢ଼ ପ୍ରତିବାଦ ବିଜେପି କରିଛି। ଆଗାମୀ ସମୟରେ ସମସ୍ୟାଗୁଡ଼ିକ ସମାଧାନ ନହେଲେ ବିଜେପି ଆନ୍ଦୋଳନର ଚେତାବନୀ ଦେଇଛି।
ସେଠି ପରିଚୟଟା ଦେବେ।
ମୁଁ ସୁନୀଲ ଦାସ।
ସାର୍, ଆଜି ଯେଉଁ ଜଗନ୍ନାଥ ଷ୍ଟିଲ୍ ଆପଣ ଯେଉଁ ମେମୋରାଣ୍ଡମ୍ ଦେଲେ, କ'ଣ ପାଇଁ ଦେଲେ, କେଉଁ ବିଷୟ ନେଇକି?
ଦେଖନ୍ତୁ, ଜଗନ୍ନାଥ ଷ୍ଟିଲ୍ ଯେଉଁ କାରଖାନା ଅଛି, ବିଗତ 15 ବର୍ଷ ଧରି ସେ କାର୍ଯ୍ୟ ତା'ର ଚଲାଇ ଆସୁଛି, ତା'ର କାର୍ଯ୍ୟକ୍ଷମ ରହିଛି ଏବଂ ପ୍ରାୟ 2000ରୁ ଉର୍ଦ୍ଧ୍ୱ ଶ୍ରମିକ ସେଠାରେ କାମ କରନ୍ତି। କମ୍ପାନୀ ଯେତେବେଳେ ଆରମ୍ଭ ହେଲା, ଲୋକେ ଭରସା ରଖିଥିଲେ, ସ୍ଥାନୀୟ ଲୋକେ, ସେମାନଙ୍କୁ ରୋଜଗାର ମିଳିବ, ସେମାନଙ୍କର ପରିବାର ଠିକ୍ରେ ପ୍ରତିପୋଷଣ ହୋଇପାରିବ। କିନ୍ତୁ ଯାହା ଦେଖିବାକୁ ମିଳୁଛି, ତା କୌଣସି ପ୍ରକାର କାର୍ଯ୍ୟରେ ସମ୍ଭବ ହେଉନି, କାହିଁକିନା କମ୍ପାନୀ ସବୁବେଳେ ବାହାରୁ ଲୋକ ଆଣି ଏଠି କାମ କରୁଛି। ବାହାର ରାଜ୍ୟରୁ ଲୋକେ ଆସିକି ଏଠି କାମ କରୁଛନ୍ତି, ଅଥଚ ଆମର ଯେଉଁ ସ୍ଥାନୀୟ ଲୋକମାନେ ଅଛନ୍ତି, ସ୍ଥାନୀୟ ବେକାର ଯୁବକ ଯୁବତୀ, ସେମାନେ ଦାଦନ ଖଟିବାକୁ ବାଧ୍ୟ ହେଉଛନ୍ତି। ଏବଂ ଯାହାର ପ୍ରତିବାଦ କରି ଆମେ ଆଜି ଗୋଟେ ଦାବିପତ୍ର ଦେଇଛୁ କମ୍ପାନୀରେ, କମ୍ପାନୀ ଅଧିକାରୀଙ୍କୁ ଦେଇଛୁ। ଆଉ ଗୋଟେ ବଡ଼ ସମସ୍ୟା ରହୁଛି, ଯେମିତିକି ଯେତିକି ଲୋକ ବି କାମ କରୁଛନ୍ତି, ଯେଉଁ ନଗଣ୍ୟ ମାତ୍ରାରେ ଲୋକ, ଯେଉଁ ସାମାନ୍ୟ ଲୋକ କାମ କରୁଛନ୍ତି, ସେମାନଙ୍କୁ ମଧ୍ୟ ଠିକାଦାର ଅନ୍ତର୍ଭୁକ୍ତ କରୁଛନ୍ତି। ଠିକାଦାର ସେମାନଙ୍କୁ ଶୋଷଣ କରୁଛି। ବହୁତ ନଜିର ମଧ୍ୟ ରହିଛି। ଯେଉଁ ଅଭିଯୋଗ ଗୁଡ଼ିକ ଆମେ କରିଛୁ, କମ୍ପାନୀ କର୍ତ୍ତୃପକ୍ଷଙ୍କ ସମ୍ମୁଖରେ ଦେଇ ରଖିଛୁ ଏବଂ ଆଗାମୀ ସମୟରେ ଯଦି ଏହି ସମସ୍ୟାର ସମାଧାନ ନ ହୁଏ, ତେବେ ବିଜେପି ନିଶ୍ଚିତ ଭାବରେ ଏହାର ଦୃଢ଼ ପ୍ରତିବାଦ କରିବ, ଆନ୍ଦୋଳନକୁ ଓହ୍ଲେଇବ।
ଏହି ଅବସରରେ ବିଜେପି ମଣ୍ଡଳ ସଭାପତି ବ୍ରଜକିଶୋର ସାହୁଙ୍କ ସହ ସ୍ଥାନୀୟ ବିଜେପି ନେତା ସୁନୀଲ ଦାସ, ମହିଳା ମଣ୍ଡଳ ସଭାପତି ଅନିତା ଭୌମିକ, ଯୁବ ମଣ୍ଡଳ ସଭାପତି ପରମଜିତ ସିଂଙ୍କ ସମେତ ବହୁ କର୍ମୀ ଉପସ୍ଥିତ ଥିଲେ। ବଡ଼ବିଲରୁ ସଜାଦ ଆଲାମଙ୍କ ରିପୋର୍ଟ, A1 ଓଡ଼ିଶା।